ସୁନାପୁର ସରସ୍ବତୀ ଶିଶୁ ମନ୍ଦିରରେ ଉତ୍କଳ ଦିବସ ଓ ପଞ୍ଚଦଶତମ ପୁରସ୍କାର ବିତରଣ ସମାରୋହ। ଚିକିଟି ବ୍ଲକ ଅନ୍ତର୍ଗତ ସୁନାପୁର ଗ୍ରାମରେ ଅବସ୍ଥିତ ସରସ୍ବତୀ ଶିଶୁ ମନ୍ଦିରରେ ପବିତ୍ର ଉତ୍କଳ ଦିବସ ଓ ପଞ୍ଚଦଶତମ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଧନଞ୍ଜୟ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସୁନାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀଧର ବେହେରା ଓ ସୁରଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସସ୍ମିତା କୁମାରୀ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ତଥା ସାମ୍ବାଦିକ ଶ୍ରୀଯୁକ୍ତ ନିଗମାନନ୍ଦ ପଣ୍ଡା ଓ ସୁନାପୁର କ୍ଲଷ୍ଟର ସିଆର୍ସିସି ମଞ୍ଜନ କୁମାର ବେହେରା, ସମ୍ମାନୀୟ ଅତିଥି ଭାବେ ବ୍ରହ୍ମପୁର ମା ସରସ୍ୱତୀ ଶିଶୁ ମନ୍ଦିରର ପ୍ରତିଷ୍ଠାତା ରମେଶ ଚନ୍ଦ୍ର ବେହେରା, ବରିଷ୍ଠ ସ୍ୱାସ୍ଥ୍ୟ କର୍ମଚାରୀ କେ କୁଶ କୁମାର, ବରିଷ୍ଠ ଶିକ୍ଷକ ପ୍ରସନ୍ନ କୁମାର ଓଡ଼ିଆ, ସମାଜସେବୀ ଭୁବୁନି ବେହେରା, ବୈଷ୍ଣବ ବେହେରା, ସାମ୍ବାଦିକ ସୁରଜିତ ରାଉଳ ଯୋଗ ଦେଇଥିଲେ। ଉତ୍କଳର ପ୍ରାଚୀନ ସଂସ୍କୃତି, ପରମ୍ପରା, ନୌବାଣିଜ୍ୟ ମହାନତା ବିଷୟରେ ଅତିଥିମାନେ ଆଲୋକପାତ କରିଥିଲେ। କଠିନ ପରିଶ୍ରମ ଓ ସମୟାନୁବର୍ତ୍ତିତା ଦ୍ୱାରା ସବୁ ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଓଡ଼ିଶାର ସଂସ୍କୃତି, ଓଡ଼ିଆ ଅସ୍ମିତା ବଞ୍ଚାଇ ରଖିବାକୁ ଶିଶୁମାନଙ୍କୁ ମାର୍ଗଦର୍ଶନ କରାଇଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀ ବତ୍ସ ଲାଞ୍ଛନା ସାହୁ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟ ସହ ପ୍ରଧାନ ଆଚାର୍ଯ୍ୟ ଗୀତାଞ୍ଜଳି ଗୁରୁମା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ ଗୁରୁମା ଗୁରୁଜୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ବ୍ରହ୍ମପୁରର ସୁନାମଧନ୍ୟ ସାମ୍ବାଦିକ, ଉପସ୍ଥାପକ, କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସ୍ୱରଜ କୁମାର ମହାନ୍ତି ଅତି ସୁନ୍ଦର ଭାବେ ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର, ସିଲ୍ ପ୍ରଦାନ କରାଯାଇଥିଲା। ପରିଶେଷରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉପସ୍ଥିତ ଅତିଥି, ଅଭିଭାବକମାନେ ମନମୁଗ୍ଧ ହୋଇଥିଲେ।
ସାର୍, ଆପଣ ପରିଚୟ?
ମୋ ନାଁ ନିଗମାନନ୍ଦ ପଣ୍ଡା। ମୁଁ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଥିଲି। ମୁଁ ଆଜି ଏଠି ଏଇ ଯେଉଁ ପବିତ୍ର ଉତ୍କଳ ଦିବସରେ ମୋତେ ଏଇ ଯେଉଁ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବରେ ମୁଖ୍ୟ ବକ୍ତା ରୂପେ ନିମନ୍ତ୍ରଣ କରିଥିଲେ, ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଶିଶୁ ମନ୍ଦିରର ଆମର ପଠନରତ ଛାତ୍ରଛାତ୍ରୀମାନଙ୍କର ସଂସ୍କୃତି, କଳା ଏବଂ ଶିକ୍ଷାଦାନ ଭିନ୍ନ ପ୍ରକାର। ସେମାନଙ୍କୁ ଏହି ବିଦ୍ୟାଳୟ ମାଧ୍ୟମରେ ବା ଶିକ୍ଷକ ଗୁରୁଜୀ ଗୁରୁମାମାନଙ୍କର ମାଧ୍ୟମରେ ଯେ ଶୃଙ୍ଖଳା, ନୀତି ଶିକ୍ଷା ପ୍ରଦାନ କରାଯାଉଛି, ସେମାନଙ୍କର ଭବିଷ୍ୟତରେ ଏଇଟା ବହୁତ କାମରେ ଲାଗେ। ଆଉ ମୁଁ ଯାହା ଜାଣିଛି, ଏହି ବିଦ୍ୟାଳୟରୁ ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଅଧ୍ୟୟନ କରି ବି ଯାଇଛନ୍ତି, ସେମାନେ ଭଲ ପାଠ ପଢ଼ୁଛନ୍ତି ବର୍ତ୍ତମାନ ବି। ଆଉ ବଡ଼ ଗର୍ବର କଥା ଯେ ଏଇ ଶିଶୁ ମନ୍ଦିରରୁ, ସୁନାପୁର ଶିଶୁ ମନ୍ଦିରରୁ ଗୋଟିଏ ପିଲା ଚିକିଟି ବ୍ଲକରେ ପ୍ରଥମ କରି ନବୋଦୟ ବିଦ୍ୟାଳୟରେ କୃତକାର୍ଯ୍ୟ ହାସଲ କରିଛି। ସେଥିପାଇଁ ମୁଁ ଏହି ଅନୁଷ୍ଠାନର ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, ଦିବସ ଭିତରେ ଆପଣ ଅଭିଭାବକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଏଇ ଯେଉଁ ଆମର ଉତ୍କଳ ଦିବସରେ ମୁଁ ଅଭିଭାବକମାନଙ୍କୁ ଏତିକି କହିବି ଯେ ଆମ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ ପ୍ରତି ସମସ୍ତେ ସଜାଗ ରହିବା। ଆମ ଓଡ଼ିଶାର ନାଁକୁ ବା ଆମ ଗାଁର ଜନ୍ମମାଟିକୁ ଆମେ ସବୁବେଳେ ଭଲ ପାଇବା ଆଉ ଆମ ପିଲାମାନଙ୍କୁ ମଧ୍ୟ ସେଇ ସଂସ୍କାର ଜ୍ଞାନ ଦେବା, ଯେଉଁଟାକି ସେମାନଙ୍କର ଭବିଷ୍ୟତରେ ସେମାନେ ଗୋଟେ ଉତ୍ତମ ଭଲ ମଣିଷ ବା ସୁନାଗରିକ ହେଇ ଦେଶର ବା ରାଜ୍ୟର ନାଁ ରଖିବେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଲାଞ୍ଛନ ସାହୁ, ଏ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ପ୍ରଧାନାଚାର୍ଯ୍ୟ।
କ'ଣ କହିବେ ସାର୍, ଆଜିକାର କାର୍ଯ୍ୟକ୍ରମ ଉପରେ?
ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏ ପବିତ୍ର ଉତ୍କଳ ଦିବସକୁ ପାଳନ କରିବା ସହିତ ଆମର ବାର୍ଷିକ ଉତ୍ସବ ତଥା ପୁରସ୍କାର ବିତରଣ ଉତ୍ସବ ପାଳନ କରୁଛୁ। ଆଉ ଆମେ ସମସ୍ତେ ଶିଶୁମାନେ ବହୁତ ଖୁସି ଅଛନ୍ତି। ଆଉ ଆମେ ମାଆମାନଙ୍କୁ ମଧ୍ୟ ଡାକିଛୁ। ସେମାନେ ଏବେ ଶିଶୁମାନେ କିଛି ନାଟ ରଖିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ତାପରେ ପରେ ସେମାନେ ଉପଭୋଗ କରିବେ। ଏବଂ ଆମର ଏଠାର ମୂଳ ଲକ୍ଷ୍ୟ ହେଲା ଯେ ଏଇ ଅଞ୍ଚଳର କେମିତି ଗୋଟେ ଶିକ୍ଷାକୁ ସୁଦୃଢ଼ କରିବା, ବିଶେଷ କରି ଆମର କୋମଳମତି ଶିଶୁମାନଙ୍କର ଯେଉଁ ପ୍ରାରମ୍ଭିକ ଶିକ୍ଷା, ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରାରମ୍ଭିକ ଶିକ୍ଷାକୁ ଆମେ କେମିତି ସୁଦୃଢ଼ କରିବା, ତା ସହିତ ଆମର ଏ ଅଞ୍ଚଳର ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଅନୁଷ୍ଠାନ କେବେ, ବର୍ତ୍ତମାନ ଅନୁଷ୍ଠାନର ଶିଶୁ ସଂଖ୍ୟା କେତେ ପହଞ୍ଚି?
ହଁ, 2010 ମସିହାଠୁ ଆରମ୍ଭ ହୋଇଥିଲା। କିନ୍ତୁ 2010 ମସିହା ପରେ ପରେ ଆମର ପ୍ରାୟ ଶିଶୁ।
200 ଉପରେ ଟପିଥିଲା, କିନ୍ତୁ କରୋନା ସମୟରେ ପୁରା ଜିରୋ ହେଇଯାଇଥିଲା, ଜିରୋ। ତାପରେ ପରେ ଗ୍ରାମବାସୀମାନଙ୍କର ସହଯୋଗ, ବିଶେଷ କରି ସୁନାପୁର ଗ୍ରାମ ପଞ୍ଚାୟତର ସବୁ 16 ଗ୍ରାମ ପଞ୍ଚାୟତ, କଇଠା 16 ଗ୍ରାମ ପଞ୍ଚାୟତ, ସେମାନଙ୍କର ଅଭିଭାବକମାନଙ୍କୁ ଧନ୍ୟବାଦ। ସେମାନେ ଏ ବିଦ୍ୟା ମନ୍ଦିର ଉପରେ ଭରସା କଲେ। ପୁଣି ଏ ବର୍ତ୍ତମାନ ଅଛନ୍ତି 150 ଜଣ ଛାତ୍ରଛାତ୍ରୀ। ଏ ବର୍ଷ ଆମର ଅଷ୍ଟମ ଶ୍ରେଣୀ ମଧ୍ୟ ହେବ, ସପ୍ତମ ଶ୍ରେଣୀ। କିନ୍ତୁ ବଡ଼ ଖୁସିର ବିଷୟ, ଆମେ 10 ବର୍ଷ ହେଲା ଆମର ଏ ବିଦ୍ୟାଳୟରୁ ଆଦର୍ଶ ପାଉଛନ୍ତି ଷଷ୍ଠ ଶ୍ରେଣୀ ପାଇଁ। ବୃତ୍ତି ପରୀକ୍ଷାରେ ପ୍ରତିବର୍ଷ ପଞ୍ଚମ, ତୃତୀୟ ଶ୍ରେଣୀରେ ପ୍ରତିବର୍ଷ ରହୁଛି। ଆଉ ଏ 3-4 ବର୍ଷ ହେଲା ମଧ୍ୟ ନବୋଦୟର ତିନିଟା ପିଲା ପାଇଛନ୍ତି ନାହିଁ, 23, 24, 26, ତିନିଟା ପିଲା ପାଇଛନ୍ତି। ଏଇଟା ବଡ଼ ଖୁସିର ବିଷୟ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସସ୍ମିତା କୁମାରୀ ସାହୁ। ମୁଁ ସୁରଳ ସରପଞ୍ଚ। ଆଜି ଆମର ପବିତ୍ର ଉତ୍କଳ ଦିବସ ପୁରସ୍କାର ବିତରଣ ଉତ୍ସବରେ ମୋତେ ବରିଷ୍ଠ ଅତିଥି ରୂପରେ ଡାକିଥିବାରୁ ବହୁତ କୃତଜ୍ଞତା ଜଣାଉଛି। ଆଉ ଆଜିର ଯେଉଁ ଏଇ ସରସ୍ୱତୀ ଶିଶୁ ମନ୍ଦିର ବହୁତ ଆଗକୁ ଉନ୍ନତି ହେଉ, ଅବଗତ ହୁଅନ୍ତୁ। ଆଉ ପିଲାମାନଙ୍କର ଯେଉଁ ସଂସ୍କାର ଅତ ସବୁଠୁ ବହୁତ ନିଆରା କହିଲେ ଚଳେ। ଆଉ ଯେଉଁ ପିଲାମାନେ ଏଇଠି ପାଠ ପଢ଼ିକି ଯାଇଛନ୍ତି, ସେମାନେ କିଛି ତ ରୂପେ ନାଁ କମେଇଛନ୍ତି ଆଉ ଆଗକୁ ମଧ୍ୟ ନାଁ କମେଇବେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ମୋ ନାଁ ଲକ୍ଷ୍ମୀଧର ବେହେରା, ମୁଁ ସୁନାପୁର ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ସାର୍, ଆଜି ଆପଣଙ୍କର ସରସ୍ୱତୀ ଶିଶୁ ମନ୍ଦିରର ପୁରସ୍କାର ବିତରଣ ସହିତ ଉତ୍କଳ ଦିବସ ପାଳନ କ'ଣ?
ଆଜି ଯେଉଁ ପବିତ୍ର ଉତ୍କଳ ଦିବସ ଅବସରରେ ଆମର ସୁନାପୁର ସରସ୍ବତୀ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ ଯେଉଁ ଦୀର୍ଘ ବର୍ଷ ହେଲା ଚେଷ୍ଟା କରି ଆମର ଅଞ୍ଚଳରେ ଯେଉଁ ପ୍ରକାର ଶିକ୍ଷାର ପ୍ରଗତି କରିଛନ୍ତି, ସାଧାରଣତଃ କହିବାକୁ ଗଲେ ଯେଉଁ ପିଲାମାନଙ୍କର ଯେଉଁ ଶିଷ୍ଟାଚାର ଉପରେ ଯେଉଁ ଗୁରୁତ୍ୱ ଦେଇଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବ। ଆଉ ସେ ପିଲା ଯାକ, ସେ ଶିଶୁ ମନ୍ଦିର ପିଲାମାନଙ୍କୁ ଦେଖିଲେ ଟିକେ ଅଲଗା ଟିକେ ଅନୁଭୂତି ହେଉଛି। ସେମାନଙ୍କ ପାଖରେ ଉଚିତ ଜ୍ଞାନ ଥିଲା ଭଳି ଲାଗୁଛି। ଆଉ ଦୀର୍ଘ ବର୍ଷ ତଳେ ତାଙ୍କ ବାପା ଚାଟଶାଳୀ ମାଧ୍ୟମରେ ଗୋଟେ ଆରମ୍ଭ କରିଥିଲେ, ସେ ଜିନିଷଟାକୁ ଆଜି ବଜାୟ ରଖିଛନ୍ତି। ସେ ମୋର ବାଲ୍ୟ
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।